ପଞ୍ଚାୟତ ଚାମ୍ପିଅନ ଲିଗର ସପ୍ତଦଶ ଦିବସରେ ଆରମ୍ଭ ହେଲା ଏଲିମିନେଟର ପର୍ଯ୍ୟାୟ ମ୍ୟାଚ୍। କମିଟି ପକ୍ଷରୁ ସମ୍ବର୍ଦ୍ଧିତ ହେଲେ ବହୁ ସାମ୍ବାଦିକ। ବାଲେଶ୍ୱର ସହର ଉପକଣ୍ଠ ସାରଗାଁର ପଞ୍ଚାୟତ କ୍ରିକେଟ କମିଟି ପକ୍ଷରୁ ଇଶାଣୀ ସ୍ଥିତ ଲବଣ ସତ୍ୟାଗ୍ରହ ସ୍ମାରକୀ ଷ୍ଟାଡିୟମରେ ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇଥିବା ପଞ୍ଚାୟତ ଚାମ୍ପିଅନ ଲିଗର ସପ୍ତଦଶ ଦିବସରେ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ ଲିଗ୍ ବିଭାଗର ଭାଗ୍ୟଶ୍ରୀ 11 ଓ ଏସ୍ଜେ ଫାଇଟର୍ସ ଏବଂ ଦ୍ୱିତୀୟଟି ପ୍ରଥମ ଏଲିମିନେଟର ମ୍ୟାଚ୍ ଭାବେ ମାଝି ଆଣ୍ଡ ମାଝି ଓ ରୟାଲ ଷ୍ଟାର ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱରର ସାମ୍ବାଦିକମାନଙ୍କୁ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଓଡ଼ିଆ ଚଳଚ୍ଚିତ୍ର ସଂଳାପ ଲେଖକ ମନୋରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳରେ ଲୁକ୍କାୟିତ କ୍ରୀଡ଼ା ପ୍ରତିଭା ବିକାଶରେ ଏହିଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ ବିଶେଷ ସହାୟକ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରତିକାନ୍ତ ପାତ୍ର, ଅଦୀପ ଜେନା, ମହମ୍ମଦ ହାଇଦର ଖାଁ, ଲୋକନାଥ ପିରି, ଶେଖ ନଜିମ, ଅରୂପ ନାରାୟଣ ମହାନ୍ତି, ସଂଯୁକ୍ତା ରାଣୀ ବେହେରା ପ୍ରମୁଖ ସାମ୍ବାଦିକମାନେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆୟୋଜକ କମିଟିର କର୍ମକର୍ତ୍ତାଙ୍କୁ ଉଚ୍ଚ ପ୍ରଶଂସା କରିବା ସହିତ ପ୍ରତ୍ୟେକ ବର୍ଷ ଏହିଭଳି ଆୟୋଜନ ଜାରି ରଖିବା ପାଇଁ ପରାମର୍ଶ ଦେଇଥିଲେ।
ଏଇ ଯୋଉ କ୍ରିକେଟ ଚାମ୍ପିଅନସିପଟା ହେଉଛି, ବହୁତ ସୁନ୍ଦର ଆୟୋଜନ ହେଇଛି। ବାଲେଶ୍ୱର ସହର ପୂର୍ବରୁ ବହୁ ଆୟୋଜନ ହେଇଛି, କିନ୍ତୁ ଏଭଳିଆ ସୁନ୍ଦର ବ୍ୟବସ୍ଥା ଆମେ ପୂର୍ବରୁ କେବେ ଦେଖିନୁ। ଗ୍ରାମାଞ୍ଚଳରେ କ୍ରିକେଟ ପ୍ରତିଭାକୁ ଆଗକୁ ଆଣିବା ଲାଗି ଯୋଉ ଆୟୋଜନ ଏଠି ହେଇଛି, ତାହା ବାସ୍ତବିକ ସ୍ୱାଗତଯୋଗ୍ୟ। ବହୁ କ୍ରୀଡ଼ା ପ୍ରତିଭା ନିଜର ପ୍ରତିଭା ପ୍ରଦର୍ଶନରୁ ବଞ୍ଚିତ ହେଉଛନ୍ତି। ତାକୁ ଗୋଟେ ପ୍ଲାଟଫର୍ମ ଏମାନେ ଯୋଉ ପ୍ରଦାନ କରିଛନ୍ତି, ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା କମ ହେବ। ଏହି ପ୍ରକ୍ରିୟାଟାକୁ ବର୍ଷ ବର୍ଷ ଧରି ଜାରି ରଖନ୍ତୁ, ଆମର ଆଶା ଏବଂ ତାଙ୍କ ସମର୍ଥନ ବି ମୁଁ ଦଉଛି ଯେ ପ୍ରତ୍ୟେକ ବର୍ଷ ଏଇଭଳି ଆୟୋଜନ କରନ୍ତୁ।
ଆଇପିଏଲ୍ ଢାଞ୍ଚାରେ ଏଇ ଯୋଉ ପଞ୍ଚାୟତ ସ୍ତରରେ ଖେଳ ଆରମ୍ଭ ହୋଇଛି, ବାଲେଶ୍ୱରରେ ପରମିଟ ପଡ଼ିଆରେ ଆମେ ଦେଖିଛୁ କ୍ରିକେଟ ଖେଳ ବହୁତ ହେଇଛି, କିନ୍ତୁ ଏଇ ଯୋଉ ସାଜସଜ୍ଜା ବା ଏଇ ଯୋଉ ତାର ଡେକୋରମ ଯୋଉ ମେଣ୍ଟେନ ହେଇଛି, ସେଥିପାଇଁ ଏଇଟା ସ୍ୱତନ୍ତ୍ର ଭାବେ କରାଯାଇଛି, ସେଥିପାଇଁ ମୁଁ ଧନ୍ୟବାଦ ଦଉଛି। ଏବଂ ଏ କ୍ରୀଡ଼ାର ବିକାଶ ନିମନ୍ତେ ଯୋଉ ଯୁବ ପ୍ରତିଭାକୁ ସାମିଲ କରାଯାଇଛି ବା ଛୋଟ ଖେଳାଳିମାନେ ଯେଉଁମାନେ ଖେଳିବା ପାଇଁ ଏକ ସୁନ୍ଦର ପ୍ଲାଟଫର୍ମ ପାଇଛନ୍ତି ଏବଂ ତାଙ୍କର କ୍ରୀଡ଼ା କଳା ନୈପୁଣ୍ୟତା ଦେଖାଇବା ପାଇଁ ସେମାନଙ୍କୁ ମଧ୍ୟ ସବୁ ପ୍ରକାର ସହଯୋଗ କରାଯାଇଛି। ଆଗାମୀ ଦିନରେ ଏହି ପଞ୍ଚାୟତ କ୍ରୀଡ଼ା ଆହୁରି ଜାରି ରହୁ, ଏହାର କଳେବର ବୃଦ୍ଧି ପାଉ, ମୁଁ ଏତିକି ପରିକଳ୍ପନା କରିବି।
ଏହି ଅବସରରେ ଅତିଥିମାନଙ୍କୁ ଲବଣ ସତ୍ୟାଗ୍ରହ ସ୍ମାରକୀ, ଚାରା, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜକ କମିଟିର ସଭାପତି ସୁଶାନ୍ତ ଶତପଥୀ ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ପାଦକ ହିମାଂଶୁ ଶେଖର ପାଣିଗ୍ରାହୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତା 12 ତାରିଖ ଦିନ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କମିଟିର ଉପଦେଷ୍ଟା ଭଗବାନ ଦାସ, କୋଷାଧ୍ୟକ୍ଷ ସୁଦର୍ଶନ ମାଝୀ, ଅରୁଣ ମାଝୀ, ମହେନ୍ଦ୍ର ମହାଳିକ, ପ୍ରଭାକର ବେହେରା, ରାଜେନ୍ଦ୍ର ମାଝୀ, ମନୋରଞ୍ଜନ ମାଝୀ, ଦିଲୀପ ମାଝୀ, ରଶ୍ମିରଞ୍ଜନ ଦାସ ପ୍ରମୁଖ ଏହି ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।